ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାଜପରିବାର ବିଷୟରେ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏହି ରାଜପରିବାର ଗୋଟିଏ ଜମାନାରେ ଚର୍ଚ୍ଚାରେ ଥିଲେ। ଏହାର କାରଣ ସେମାନଙ୍କର ଅପାର ସମ୍ପତ୍ତି। ଯେତେବେଳେ ଆମର ଦେଶ ଏକ ଲୋକତାନ୍ତ୍ରିକ ଦେଶ ହେଲା, ତା ପୂର୍ବରୁ ହିଁ ରାଜାମାନଙ୍କର ବହୁତ ଗଭୀର ପ୍ରଭାବ ଥିଲା। ଲୋକମାନେ ସେମାନଙ୍କର ରାଜଶାହୀର ଚର୍ଚ୍ଚା କରୁଥିଲେ କି ଏମାନଙ୍କ ପାଖରେ କେତେ ହଜାର ଏକର ଜମି ରହୁଥିଲା ଏବଂ ଅପରାମ୍ପର ସୁନା, ରୂପା ଏବଂ ରତ୍ନ ମଧ୍ୟ ରହୁଥିଲା। ଏମାନଙ୍କର ରାଜଶାହୀ ଆରମ୍ଭରୁ ହିଁ ଚାଲି ଆସୁଛି। ଆପଣମାନଙ୍କୁ ଆଉ ଏକ କଥା କହି ରଖୁଛୁ କି ଏମାନଙ୍କର ନିଜର ସେନା ମଧ୍ୟ ରହୁଥିଲେ, ଯାହାଦ୍ୱାରା ଏମାନେ ଯୁଦ୍ଧଭୂମି ଉପରେ ନିଜର ଶତ୍ରୁମାନଙ୍କର ଛକା ଛଡ଼େଇ ଦେଉଥିଲେ। ଏମାନଙ୍କର ଥାଟ ବାଟକୁ ଦେଖି ଆପଣ ଅନ୍ଦାଜା ଲଗାଇ ପାରିବେ କି ଏମାନଙ୍କର ଭଲ ଗୁଣ ବିଷୟରେ। ଏମାନଙ୍କର ରହଣି ସହଣି ସାଧାରଣ ଲୋକଙ୍କଠାରୁ ବହୁତ ହି ଅଲଗା ଅଟେ। ତେଣୁ ଏମାନଙ୍କୁ ରାଜ ପରିବାରର ନାଁ ଦିଆଯାଇଛି। ଭାରତରେ କିଛି ଅଞ୍ଚଳରେ ଆପଣଙ୍କୁ ଏହି ରାଜପରିବାର ଆଜି ମଧ୍ୟ ଦେଖିବାକୁ ମିଳିବ। ଏହି ରାଜପରିବାର ପିଢ଼ି ଉପରେ ପିଢ଼ି ଆଜି ପର୍ଯ୍ୟନ୍ତ ନିଜର ରାଜ ଦବଦବା ବନେଇକି ରଖିଛନ୍ତି। ଏମାନେ ନିଜର ରାଜ ପରିବାରର ମର୍ଯ୍ୟାଦାକୁ ବନେଇକି ରଖିଛନ୍ତି। ତାହେଲେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଜ ପରିବାର ବିଷୟରେ କହିବୁ। ଯୋଧପୁର ରାଜପରିବାର। ଏହି ପରିବାର ଦେଶର ସବୁଠାରୁ ଚର୍ଚ୍ଚିତ ରାଜପରିବାର ମଧ୍ୟରୁ ଅନ୍ୟତମ ଅଟେ। ଏହି ରାଜଘରାନା ନିଜ ନିଜ ଭିତରେ ସାହି ଅନ୍ଦାଜରେ ରହିଛନ୍ତି। ଏହି ରାଜପରିବାର ଯୋଧପୁରରେ ଅବସ୍ଥିତ, ସେଥିପାଇଁ ଏହାକୁ ଯୋଧପୁରର ରାଜପରିବାରର ନାଁ ଦିଆଯାଇଛି। ଏହି ରାଜପରିବାରର ନାଁରେ ବହୁତ ଧନ ସମ୍ପତ୍ତି ରହିଛି। ଆପଣମାନଙ୍କୁ କହି ରଖୁଛୁ କି ଏହି ପରିବାରର ପ୍ରମୁଖ ବ୍ୟକ୍ତିଙ୍କ ପାଖରେ ନିଜସ୍ୱ ଭବନ ରହିଛି। ଏହା ଦୁନିଆର ସବୁଠାରୁ ବଡ଼ ଘର ବୋଲି ମାନାଯାଏ। ଏହି ଘରେ 342 କୋଠରୀ ରହିଛି। ଏଥିପାଇଁ ଏହା ନିଜେ ନିଜ ଭିତରେ ଏକ ବିଶାଳ ଭବନ ବୋଲି କୁହାଯାଇଥାଏ। 1929 ମସିହାରେ ଯେତେବେଳେ ଏଠାରେ ଭୀଷଣ ଭାବରେ ଅକାଳ ପଡ଼ିଥିଲା, ସେତେବେଳେ ଏଠିକାର ଲୋକମାନଙ୍କ ପାଖରେ କିଛି ମଧ୍ୟ ଖାଇବାକୁ ନଥିଲା। ସେତେବେଳେ ଏଠିକାର ରାଜା ଏହି ଭବନକୁ ଭାଙ୍ଗି ଦେଇଥିଲେ, ଯାହାଦ୍ୱାରା ସେଠିକାର ଲୋକଙ୍କୁ ରୋଜଗାର ମିଳିପାରିବ ଏବଂ ସେମାନେ ନିଜର ଜୀବନକୁ ଅତିବାହିତ କରିପାରିବେ। ଏହି ଭବନକୁ ଟ୍ରାଭେଲ ଚାଇଲ୍ଡ ଆୱାର୍ଡସରେ ବେଷ୍ଟ ହୋଟେଲର ଆୱାର୍ଡ ମଧ୍ୟ ମିଳିଛି। କୁହାଯାଏ କି ଯୋଧପୁରର ରାଜପରିବାର ପାଖରେ ନିଜର ତିଆରି କରାଯାଇଥିବା ଅନେକ ଗୁଡ଼ିଏ ଦୁର୍ଗ ମଧ୍ୟ ରହିଛି। ରାଜକୋଟ ରୟାଲ ଫ୍ୟାମିଲି। ଏହା ମଧ୍ୟ ରାଜପରିବାରର ଲିଷ୍ଟରେ ସାମିଲ ରହିଛି। ରାଜକୋଟ ରୟାଲ ଫ୍ୟାମିଲି ଦ୍ୱିତୀୟ ନମ୍ବରରେ ରହୁଛି। ଏହି ରୟାଲ ଫ୍ୟାମିଲି ପାଖରେ ଅରବ ଟଙ୍କାର ପ୍ରପର୍ଟି ରହିଛି। ଏହି ରାଜପରିବାରର ପ୍ରମୁଖ ଯୁବରାଜ ମାଧବାଙ୍କୁ ମାନାଯାଏ। ସେ ଜଣେ ବିଜନେସମ୍ୟାନ୍ ମଧ୍ୟ ଅଟନ୍ତି। ସେ ରାଜଘରାନାର ପରମ୍ପରା ସହିତ ବିଜନେସକୁ ମଧ୍ୟ ସମ୍ଭାଳୁଛନ୍ତି। ସେ ବିଜନେସରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଦେଖାଇଛନ୍ତି। ସେ ଅନେକ ଗୁଡ଼ିଏ ପ୍ଲାଣ୍ଟ ମଧ୍ୟ କରିଛନ୍ତି, ଯେମିତିକି ବାୟୋ ପ୍ଲାଣ୍ଟ, ହାଇଡ୍ରୋ ପାୱାର, ଏମିତି ଆହୁରି ମଧ୍ୟ ଅନେକ ପ୍ରକାରର ପ୍ଲାଣ୍ଟସ୍, ଯାହା ଡେଭଲପମେଣ୍ଟ କ୍ଷେତ୍ରରେ ବହୁତ ହି ଉପଯୋଗୀ ପ୍ରମାଣିତ ହୋଇସାରିଛି। ପାଖାପାଖି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ଇନଭେଷ୍ଟମେଣ୍ଟ ଏହି ପ୍ଲାଣ୍ଟ ସବୁରେ କରିଛନ୍ତି। ଆହୁରି ମଧ୍ୟ ଏହି ରୟାଲ ଫ୍ୟାମିଲି ଗୁଜୁରାଟରେ ବିଭିନ୍ନ ପ୍ରକାରର ପ୍ଲାଣ୍ଟସ୍ କରିବା ପାଇଁ ଆମେରିକାର ଏକ ବହୁତ ବଡ଼ ନାମୀ କମ୍ପାନୀ ସହିତ ମିଶିକି ପାର୍ଟନରସିପ୍ କରିଛନ୍ତି। ଏମାନଙ୍କ ପାଖରେ ଜବରଦସ୍ତ ରୟାଲ ରୟାଲ ଗାଡ଼ି ମଧ୍ୟ ଦେଖିବାକୁ ମିଳିବ। ବିକାନେର ସାହି ପରିବାର। ଏହି ସାହି ପରିବାରର କଥା ନିଜ ନିଜ ଭିତରେ ଛବି ତିଆରି କରିପାରିଛି। ଏହି ରାଜଘରାନାର ଏକମାତ୍ର ଉତ୍ତରାଧିକାରୀ, ଯାହାଙ୍କ ନାମ ରାଜଶ୍ରୀ କୁମାରୀ ଅଟେ। ସେ ବହୁତ ହି ଅନୁଭବୀ ରାଣୀ ଅଟନ୍ତି। ସେ ନିଜର ପୂର୍ବଜମାନଙ୍କ ପାଖରୁ ରାଜ୍ୟ କାର୍ଯ୍ୟରେ ବହୁତ କିଛି ଶିଖିଛନ୍ତି। ତାଙ୍କୁ ସୁଟିଂର ବହୁତ ହି ସଉକ ରହିଛି। ତାଙ୍କର ଏହି ସୁଟିଂ ଇଣ୍ଟରେଷ୍ଟ କାରଣରୁ ତାଙ୍କର ରିଲେସନସିପ୍ ବହୁତ ଫିଲ୍ମ କଳାକାରଙ୍କ ସହିତ ମଧ୍ୟ ରହିଛି। ସେ ଫିଲ୍ମ କ୍ଷେତ୍ରରେ ମଧ୍ୟ ଅନେକ ପୁରସ୍କାର ଜିତିଛନ୍ତି, ଯେମିତିକି ଅର୍ଜୁନ ଆୱାର୍ଡ। ଏହା ସହିତ ସେ ଅନେକ ଗୁଡ଼ିଏ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମଧ୍ୟ। ତାଙ୍କର ନିଜର ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ ରହିଛି। ଆଉ ତାଙ୍କର ଏକ ରାଜକୀୟ ହୋଟେଲ ମଧ୍ୟ ରହିଛି, ତାକୁ ହେରିଟେଜ୍ ହୋଟେଲ ନାଁରେ ମଧ୍ୟ ଜଣାଯାଏ, ଯଦିଓ ସେ ତାର ନାଁ ଲାଲଗଡ଼ ମହଲ ରଖିଛନ୍ତି।
ୱାଡେନିଆ ରୟାଲ ଫ୍ୟାମିଲି। ମହୀଶୂରରେ ରହୁଥିବା ଏହି ରାଜପରିବାରର ଅନ୍ଦାଜ ହିଁ କିଛି ଅଲଗା ଅଟେ। ତାଙ୍କର ପ୍ରମୁଖ ଯଦୁବୀର ରାଜକୃଷ୍ଣ ଦତ୍ତା ଅଟନ୍ତି, ଯାହାଙ୍କର ବୟସ ମାତ୍ର 23 ବର୍ଷ ଅଟେ। 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରପର୍ଟି ତାଙ୍କ ନାଁରେ ରହିଛି। ଏହା ସହିତ ତାଙ୍କ ପାଖରେ ଅନେକ ଗୁଡ଼ିଏ ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ଏହି ସାହି ରାଜପରିବାରର ଲୋକଙ୍କ ପାଖରେ ଅନେକ ଗୁଡ଼ିଏ ଦାମୀ ଗାଡ଼ି ମଧ୍ୟ ରହିଛି। ଅନେକ ଦାମୀ ଘଡ଼ି ମଧ୍ୟ ରହିଛି, ଯାହା ବହୁତ ହି ଦାମିକା ଅଟେ। ଏହାର ଦାମ ଲକ୍ଷେ କୋଟି ଟଙ୍କା ବୋଲି ମନାଯାଏ। ଏହି ରୟାଲ ଫ୍ୟାମିଲିର ମୁଖ୍ୟ, ଯିଏକି ଚାରିଥର ମହୀଶୂରର ସାଂସଦ ମଧ୍ୟ ରହିସାରିଛନ୍ତି ଏବଂ 2004 ମସିହାରେ ମହୀଶୂରର ଇଲେକ୍ସନ ମଧ୍ୟ ସେ ଜିତିଥିଲେ। ସେଠାରେ ବହୁତ ହି ପପୁଲାର ଅଟନ୍ତି। ଏହି ଫ୍ୟାମିଲି ଯେତିକି ରାଜକୀୟ ପରିବାର ଅଟନ୍ତି, ତା ସହିତ ଏହି ରାଜପରିବାରର ରାଜନୈତିକ ସମ୍ବନ୍ଧ ମଧ୍ୟ ବହୁତ ଭଲ ଅଟେ। ବୋକାଡାର ରୟାଲ ଫ୍ୟାମିଲି। ଏହି ଫ୍ୟାମିଲି ନିଜର ଥାଟ୍ ବାଟ୍ ପାଇଁ ବେଶ ଜଣାଶୁଣା। ଏମିତି ଆପଣମାନେ କହିପାରିବେ କି ଏହି ଫ୍ୟାମିଲିର ଥାଟ୍ ବାଟ୍କୁ ଦେଖିକି ଆପଣଙ୍କର ହୋସ୍ ଉଡ଼ିଯିବ। ହଁ, ଏମାନେ ଅନ୍ୟ ରାଜ୍ୟ ପରିବାର ଠାରୁ ଆଦୌ କମ୍ ନୁହନ୍ତି। ଏମାନେ ନିଜେ ବହୁତ ହି ଜଣାଶୁଣା ଫ୍ୟାମିଲି ବୋଲି ଜଣାପଡ଼ନ୍ତି। ବର୍ତ୍ତମାନ ସମରଜିତ ସିଂ ଏହି ରାଜ ପରିବାରର ମୁଖ୍ୟ ଅଟନ୍ତି ଆଉ ତାଙ୍କର ରିଅଲ ଷ୍ଟେଟ୍ କାରବାର ମଧ୍ୟ ରହିଛି। ଏହା ସହିତ ଏହି କାରବାର ଆଉ ନିଜର ରାଜ ପରିବାରକୁ ମଧ୍ୟ ସେ ଭଲ ଭାବରେ ସମ୍ଭାଳିଛନ୍ତି। ଏ ରାଜ ପରିବାର ସହିତ ବ୍ୟବସାୟରେ ମଧ୍ୟ ନିଜର ଅସ୍ତିତ୍ୱକୁ ବଜାୟ ରଖିଛନ୍ତି। ଏ ପର୍ଯ୍ୟନ୍ତ କି ତାଙ୍କର କ୍ଷେତ୍ରର ଲୋକମାନେ ତାଙ୍କୁ ଅରବପତି ନାଁରେ ମଧ୍ୟ ଡାକନ୍ତି। ତାଙ୍କ ପାଖରେ 600 ଏକରରେ ଅବସ୍ଥିତ 187 କୋଠରୀ ବିଶିଷ୍ଟ ଏକ ପ୍ରାସାଦ ରହିଛି, ଯାହାର ନାଁ ସେ ଲକ୍ଷ୍ମୀ ନିବାସ ରଖିଛନ୍ତି। ଏହିସବୁ କୋଠରୀରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ଅଛି। ଏ ସମସ୍ତ ସୁବିଧା ଦେଖିକି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଏହିସବୁ କୋଠରୀ ଭିତରେ ସବୁ ସୁବିଧା କେମିତି ହେଇପାରିବ? କିନ୍ତୁ ଏହା ସତ ଅଟେ କି ଏପରି ସୁବିଧା ଦେଖିକି ଆପଣ ଅନୁମାନ ଲଗାଇ ପାରିବେ କି ଏହି ରାଜ ପରିବାର ହିଁ ପର ଅଟେ। ଏମାନଙ୍କର ରହଣି ସହଣି ଆପଣଙ୍କୁ ରାଜକୀୟ ହେବାର ଅନୁଭବ ପ୍ରତ୍ୟେକ ସମୟରେ ଅନୁଭବ କରାଇବ। 1890 ମସିହାରେ ଏହି ମହଲକୁ ମହାରାଜା ସୟାନୀ ରାଓ ତୃତୀୟ ତିଆରି କରିଥିଲେ। ଆଲିସାରର ରୟାଲ ଫ୍ୟାମିଲି। ଏହା ରାଜସ୍ଥାନରେ ଅବସ୍ଥିତ। ଏହାକୁ ମଧ୍ୟ ସାହିରାଜ ପରିବାରର ଲିଷ୍ଟରେ ସାମିଲ କରାଯାଇଛି। ଏହାର ମୁଖିଆ ରାଜା ଅଭିମନ୍ୟୁ ଅଟନ୍ତି। ତାଙ୍କୁ ଏହି କ୍ଷେତ୍ରର ରାଜା ମଧ୍ୟ କୁହାଯାଏ। ଏହି ରୟାଲ ଫ୍ୟାମିଲି ଜୟପୁରରେ ଅନେକ ଗୁଡ଼ିଏ ପ୍ରାସାଦ ଦେଖିବାକୁ ମିଳିବ। ଏଠାରେ ପ୍ରତ୍ୟେକ ବର୍ଷ ଇଲେକ୍ଟ୍ରୋନିକ୍ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯାଏ, ଯାହାର ସ୍ପନ୍ସର ଅଭିମନ୍ୟୁ ଅଟନ୍ତି। ଏହି ରାଜପରିବାରର ମୁଖିଆ ଅଭିମନ୍ୟୁଙ୍କ ପାଖରେ 1953 ମସିହାର ଆମେରିକାନ ଆର୍ମି ପାଖରେ ଯେଉଁ ଜିପ୍ ଥିଲା, ସେହି ଜିପ୍ ରହିଛି। ସିନ୍ଧିଆ ରୟାଲ ଫ୍ୟାମିଲି। ଏହି ରୟାଲ ଫ୍ୟାମିଲି ଗ୍ୱାଲିୟରର ସବୁଠାରୁ ରାଜପରିବାର ମଧ୍ୟରୁ ଅନ୍ୟତମ। ଏତିକି ନୁହଁ, ବରଂ ଏହା ଭାରତର ଦ୍ୱିତୀୟ ବଡ଼ ରାଜପରିବାର ବୋଲି ମାନାଯାଏ। ଏକ ଆରଟିଆଇ ରିପୋର୍ଟ ଅନୁସାରେ ଜ୍ୟୋତିରାଦିତ୍ୟଙ୍କ ପାଖରେ 24 କୋଟି ଟଙ୍କାର ଗହଣା ରହିଛି, ଯାହା ତାଙ୍କର ପୂର୍ବପୁରୁଷଙ୍କର ସମ୍ପତ୍ତି ଅଟେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ ପରିବାରର ମୁଖିଆ ବୋଲି ମାନାଯାଏ। ଏହି ରାଜପରିବାରର ମୁଖିଆ ହେବା ସହିତ ସେ ତାଙ୍କର ପିତୃପୁରୁଷମାନଙ୍କର ଗହଣାକୁ ବହୁତ ସୁନ୍ଦର ଭାବରେ ସମ୍ଭାଳିକି ରଖିଛନ୍ତି। ଜ୍ୟୋତିରାଦିତ୍ୟ ପ୍ରଥମେ କଂଗ୍ରେସ ପାର୍ଟିର ଥିଲେ, କିନ୍ତୁ ଏବେ ସେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ। ସେ ରାଜଗାଦି ସହିତ ରାଜନୈତିକ ଜୀବନରେ ମଧ୍ୟ ନିଜର ବିଜୟ ଜାରି ରଖିଛନ୍ତି। ଆଉ ତ ତାଙ୍କ ପାଖରେ 25ରୁ ଅଧିକ କମ୍ପାନୀର ସେୟାର୍ସ ମଧ୍ୟ ରହିଛି, ଯେଉଁଥିରୁ ଆପଣମାନେ ଏହା ଅନୁମାନ ଲଗାଇ ପାରିବେ କି ବ୍ୟବସାୟରେ ମଧ୍ୟ ସେ ବହୁତ ଆଗରେ ଅଛନ୍ତି। ମେୱାଡ଼ ରାଜସ୍ଥାନ। ମେୱାଡ଼ ରାଜସ୍ଥାନ ନିଜର ରାଜକୀୟ ଠାଣି ସହିତ କୋଟି କୋଟି ଟଙ୍କାର ଲକ୍ଜରିୟସ୍ ଗାଡ଼ି ପାଇଁ ଜଣାଯାଆନ୍ତି। ଏମାନେ ଗାଡ଼ିର ମଧ୍ୟ ସୌକିନ ଅଟନ୍ତି। ବର୍ତ୍ତମାନ ଏହି ରାଜପରିବାରର ସଂରକ୍ଷକ ଅରବିନ୍ଦ ଅଟନ୍ତି, ଯାହାଙ୍କ ପାଖରେ ମର୍ସିଡିଜ୍ ପରି ନଜାଣି କେତେ କ'ଣ ଗାଡ଼ି ରହିଛି। ତାଙ୍କ ପାଖରେ ତାଙ୍କ ପସନ୍ଦର ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ରହିଛି। ଆଉ ଯେତେବେଳେ ଏଠାରେ କୌଣସି କାର୍ଯ୍ୟକ୍ରମକୁ ସେ ଯାଆନ୍ତି, ତାଙ୍କୁ ଦେଖିକି ଲୋକମାନେ ଦିୱାନା ହେଇଯାଆନ୍ତି। ସେ ନିଜର ଗାଡ଼ି ପାଇଁ ବେଶ ପ୍ରସିଦ୍ଧ। ମାନ ଏମିତି ଲାଗେ କି ଏମାନେ ରାଜକୀୟ ଘରାନାରେ ନୁହଁ, କୌଣସି ଗାଡ଼ି ବନେଇବାର କମ୍ପାନୀରେ ଅଛନ୍ତି।
ଏହା ଥିଲା କିଛି ରୟାଲ ଫ୍ୟାମିଲିଙ୍କ ବିଷୟରେ ତଥ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ତଥ୍ୟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।